ପ୍ରଣାମ। ସମସ୍ତଙ୍କୁ ଅନେକ ଶୁଭେଚ୍ଛା ଜଣାଇ ଶ୍ରୀ ରାଧା ଚରିତ୍ରର ଆଜିର ଅଧ୍ୟାୟକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଧନ୍ୟ ସେ ପଣତର ଛାୟା, ଯେଉଁ ଛାୟା ତଳେ ଖେଳୁଥିଲେ ସ୍ୱୟଂ ଶ୍ରୀରାଧା। ସେ ପବିତ୍ର କୋଳକୁ କୋଟି ପ୍ରଣାମ, ଯେଉଁଠି ପ୍ରକଟ ହୋଇଥିଲେ ସେହି କୃଷ୍ଣଙ୍କ ଆରାଧ୍ୟା। ଧନ୍ୟ ସେ ପବିତ୍ର ବରସନା ମାଟିର ମହକ, ଯେଉଁଠି ପ୍ରେମର ନଗରୀ ହୋଇଥିଲା ବ୍ୟାପ୍ତ। ଏବେ ତ କିଛି ହିଁ ଆରମ୍ଭ ହୋଇନି। ଦେଖିଯାଅ କଂସ, ଯେତେବେଳେ ଶ୍ରୀରାଧା ବଡ଼ ହୋଇଯିବେ। ମହର୍ଷି ଶାଣ୍ଡିଲ୍ୟ ହସିକି କହୁଥିଲେ ବଜ୍ରନାଭଙ୍କୁ ଦେବର୍ଷିଙ୍କ ବିଷୟରେ। ଦେବର୍ଷି ନାରଦଙ୍କ ଲୀଳା ତାଙ୍କ ପ୍ରଭୁ ଶ୍ୟାମସୁନ୍ଦରଙ୍କୁ ହିଁ ଜଣା। କୌତୁକ ପ୍ରିୟ ଥିଲେ ନାରଦ ମୁନି। କୌତୁକ ତାଙ୍କର ଅତୀବ ପ୍ରିୟ ଥିଲା। ପ୍ରତି ସ୍ଥିତିରେ ସେ ସର୍ବଦା ନିଜକୁ ସହଜ ରଖିଥାନ୍ତି ଏବଂ ଠିକ୍ ସମୟରେ ଠିକ୍ କଥା ହିଁ ଯେପରି କହିଥାନ୍ତି। ତୁମକୁ ଜଣାଅଛି ବଜ୍ରନାଭ, କଂସ ପରି ରାକ୍ଷସ ମଧ୍ୟ ଦେବର୍ଷିଙ୍କୁ ଗୁରୁ ବୋଲି ମାନିଥିଲେ। ଏବେ ନାରଦ ଗଲେ ସିଧାସଳଖ ବରସନାରୁ ମଥୁରା ପର୍ଯ୍ୟନ୍ତ କଂସଙ୍କ ନିକଟକୁ। କଂସ ଦେବର୍ଷିଙ୍କୁ ସ୍ୱାଗତ କଲେ। ସ୍ୱାଗତ ସମ୍ବର୍ଦ୍ଧନାରେ ଅନେକ ଫୁଲ ଫଳ ଦେଇ ଅଭ୍ୟର୍ଥନା ଜଣାଇଲେ। ଆଃ, ମନ ଆନନ୍ଦ ହୋଇଗଲା। ଦେବର୍ଷି କହିଲେ, ତେବେ ନିଅନ୍ତୁ ନା, ଆଉ ଫୁଲ ଫଳ ଗ୍ରହଣ କରନ୍ତୁ ଦେବର୍ଷି। ଦେବର୍ଷି ହସିଲେ। କଂସଙ୍କ ପିଠିରେ ଜୋରରେ ହାତ ମାରି କହିଲେ, ତୁମର ଏ ଫୁଲ ଫଳ ମୋ ମନକୁ ଆନନ୍ଦ ଦେଇପାରିବନି। ପ୍ରକୃତ ଆନନ୍ଦ ତ ବରସନାରେ ମିଳିଗଲା, ଯେଉଁଠାରୁ ମୁଁ ଏବେ ଏବେ ତୁମ ପାଖକୁ ଫେରୁଛି। ବରସନାରେ? କଂସ ପଚାରିଲେ। ହଁ ହଁ, ବରସାନାରେ, କୀର୍ତ୍ତିରାଣୀଙ୍କ କୋଳରେ। ହେ କଂସ, ଶ୍ରୀକୃଷ୍ଣଙ୍କ ଶକ୍ତିର କେନ୍ଦ୍ର ତ ସେଇଠାରେ ହିଁ ଅଧିକ। ଏ ଆପଣ କ'ଣ କହୁଛନ୍ତି ଯେ? ପ୍ରଥମେ ତ କହୁଥିଲେ ଗୋକୁଳରେ ମୋ ଶତ୍ରୁ ଜନ୍ମ ନେଇଛନ୍ତି। ସେଥିପାଇଁ ତ ମୁଁ ଏତେ ପ୍ରକାର ରାକ୍ଷସମାନଙ୍କୁ ପଠାଉଛି, ମାତ୍ର ସେମାନେ ମାରିବା ପରିବର୍ତ୍ତେ କ'ଣ ନିଜେ ହିଁ ମରିକି ଫେରୁଛନ୍ତି। ତୁମେ ବୁଝିପାରୁନ କଂସ। ନିଜ ଆସନରୁ ଉଠି ପଡ଼ିଲେ ଦେବର୍ଷି। କଂସର କାନ ପାଖରେ ଯାଇ କହିବା ପାଇଁ ଆରମ୍ଭ କଲେ। ଏକାନ୍ତ, ଏକାନ୍ତ। କଂସ ତାଙ୍କ ପରିଚାରକମାନଙ୍କୁ ଟିକେ ଜଣାଇଦେଲେ ନିରୋଳା କରିବା ପାଇଁ, ଏକାନ୍ତରେ ରହିବା ପାଇଁ। ତୁମେମାନେ କ'ଣ ଜାଣିପାରୁନାହଁ କି ଦେବର୍ଷି କିଛି ମୋତେ କହିବାକୁ ଚାହୁଁଛନ୍ତି? ସବୁ ଅନ୍ୟ ପରିଚାରକମାନଙ୍କ ସମସ୍ତେ ସେଠାରୁ ପଳାଇଲେ। କାନରେ କହିଲେ ଦେବର୍ଷି କଂସଙ୍କୁ, ଭଗବାନ ଅବତାର ନେଇସାରିଛନ୍ତି କଂସ, ଶ୍ରୀକୃଷ୍ଣଙ୍କ ରୂପରେ ତୁମକୁ ମାରିବା ନିମନ୍ତେ। ଆଉ ତାଙ୍କର ମୂଳ ଶକ୍ତି ତ ବରସନାରେ ହିଁ ଜନ୍ମ ନେଇସାରିଛନ୍ତି। ଏବେ କୃଷ୍ଣଙ୍କ ମୂଳ ଶକ୍ତି ହେଉଛନ୍ତି ଶ୍ରୀରାଧା। ଶ୍ରୀରାଧା? କଂସ ଡରିଗଲେ ଯେପରି। ଭୟ କର ନାହିଁ କଂସ, ଡର ନାହିଁ, ମୁଁ ତୁମ ସହିତ ଅଛି, ଦେବର୍ଷି କହିଲେ। କ'ଣ କରିବି ଗୁରୁଦେବ, ଆପଣ ହିଁ କିଛି ଉପାୟ କରନ୍ତୁ ନା। ମାରିଦିଅ, ମାରିଦିଅ ତୁମ ଶତ୍ରୁକୁ। କେତେ ସହଜରେ କହିଥିଲେ ଦେବର୍ଷି ସେଦିନ। ତୁମ ଭଳି ଶକ୍ତିମାନ ମହାବୀର ନିଶ୍ଚୟ ନିଜ ଶତ୍ରୁକୁ ପରାସ୍ତ କରିପାରିବେ। ଦେବର୍ଷି ଟିକେ ଉତ୍ସାହିତ କରିବା ଭଙ୍ଗୀରେ କଂସକୁ କହିଥିଲେ। ତେବେ ମୁଁ କିଛି ରାକ୍ଷସମାନଙ୍କୁ ପଠାଇ ଦେଉଛି ନହେଲେ ବରସନାକୁ। କଂସ କ୍ରୋଧିତ ଥିଲେ ଏବଂ ଭୟଭୀତ ମଧ୍ୟ। କାହିଁକି ନା ତାଙ୍କର ଏବେ ଦୁଇଟି ଲେଖାଏଁ ଶତ୍ରୁ, ଜଣେ ଗୋକୁଳରେ ତ ଅନ୍ୟ ଜଣେ ବରସାନାରେ। ତେବେ ପଠାଇ ଦେଉଛି କିଛି ରାକ୍ଷସମାନଙ୍କୁ। ନା ନା ନା, ଅନ୍ୟ କାହାକୁ ନୁହେଁ, ତୁମେ ନିଜେ ଯାଇ ତୁମ ଶତ୍ରୁକୁ ଦେଖିକି ଆସ। କିଛି ଚିନ୍ତା କି ବିଚାର କରିବା ଦରକାର ନାହିଁ, ତୁରନ୍ତ ଯିବାର ବ୍ୟବସ୍ଥା କର କଂସ। ମୁଁ କହିବା କଥା କହିଦେଲି, ଆଗକୁ ତୁମରି ଇଚ୍ଛା। ମୋର ବା କ'ଣ ଏଥିରେ ଅଛି ସ୍ୱାର୍ଥ, ନା କ'ଣ ବା ଅଛି ଲାଭ? ନାରାୟଣ ନାରାୟଣ କହି ଦେବର୍ଷି ଚାଲିଲେ। ରଥ ନେଇ କଂସ ଏବଂ ନିଜେ ରଥ ସହ ଚଢ଼ି କାହାକୁ ବି ସାଙ୍ଗରେ ନ ନେଇ, ଏପରିକି କେହି ସାରଥିକୁ ବି ସାଙ୍ଗରେ ନେଲେ ନାହିଁ, ରଥ ଚଳାଇ ଚାଲିଲେ କଂସ ମଥୁରାପୁରୀରୁ ବରସନା ମାଟିକୁ। ମଥୁରା ନରେଶ କଂସ, ରାଜା କଂସ ଆସିଛନ୍ତି, ଏ ଖବର ସାରା ବରସନାରେ ଯେପରି ବିଜୁଳି ବେଗରେ ବ୍ୟାପିଗଲା। କଂସ ନିଜ ରଥକୁ ନେଇ ବୁଲୁଥିଲେ ନଗର ଭିତରେ, ଆଉ କେବେ କେବେ ପଶିଯାଉଥିଲେ ଗୋପାଳ ବାଳକମାନଙ୍କ ଘର ଭିତରେ। ମାତ୍ର ଏପର୍ଯ୍ୟନ୍ତ କାହାର କିଛି କ୍ଷତି ହିଁ ହୋଇନଥିଲା କି କ୍ଷତି ସେ କରିନଥିଲେ। ତଥାପି ଭୟଭୀତ ହୋଇ ବରସନାରେ କେତେକ ପ୍ରମୁଖ ବ୍ୟକ୍ତିମାନେ ଆସି ବୃଷଭାନୁଙ୍କ ନିକଟରେ ଗୁହାରି କରୁଥିଲେ, ଭୟ କର ନାହିଁ, କଂସ ଆମର କିଛି ବି କରିପାରିବ ନାହିଁ। ତଥାପି କାହିଁକି ଆସିଛନ୍ତି ଏଠାକୁ, କିଛି ତା ଉତ୍ତର ପାଇପାରୁନଥିଲେ ସମସ୍ତେ। ତେବେ ଏହାର କାରଣ କ'ଣ?
ଜାଣିବା